ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ସମୂହ ଛୁଟିରେ ପ୍ରାଥମିକ ଶିକ୍ଷକ। ଜିଲ୍ଲା ଏବଂ ବିଓ ଅଫିସ ସମ୍ମୁଖରେ ଧାରଣା। 3 ଦଫା ଦାବି ନେଇ ଆନ୍ଦୋଳନ କରୁଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ସ୍କୁଲରେ ପାଠପଢ଼ା ପ୍ରଭାବିତ। ନିର୍ବାଚନ ପାଇଁ ସଜବାଜ। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ଇସିଆଇ ଟିମ୍ର ସମୀକ୍ଷା। ଭୁବନେଶ୍ୱର ଖାରବେଳ ଭବନରେ ଚାଲିଛି ବୈଠକ। ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ସବୁ ଜିଲ୍ଲାପାଳ ସାମିଲ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଆଲୋଚନା। ଆଜି ବସୁଛି ଇଣ୍ଡିଆ ମେଣ୍ଟର ସମନ୍ୱୟ କମିଟି ବୈଠକ। ଶରଦ ପାୱାରଙ୍କ ଦିଲ୍ଲୀସ୍ଥିତ ବାସଭବନରେ ସମନ୍ୱୟ କମିଟିର 13 ସଦସ୍ୟଙ୍କର ମାନସ ମନ୍ଥନ। ବିଭିନ୍ନ ରାଜ୍ୟରେ ଆସନ ବୁଝାମଣା ନେଇ ହୋଇପାରେ ଆଲୋଚନା। ଏବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗ କ୍ୟାଲେଣ୍ଡରରେ ନାହିଁ ଛାତ୍ର ସଂସଦ କାର୍ଯ୍ୟସୂଚୀ। ନିଷ୍ପତ୍ତିକୁ ସ୍ୱାଗତ କଲେ ଛାତ୍ର ବିଜେଡି ସଭାପତି। ନିଷ୍ପତ୍ତି ବିରୋଧରେ ଆଇନଗତ ଲଢ଼େଇ କରିବ ବିଜେପି ଯୁବ ମୋର୍ଚ୍ଚା। କଟକ ବାଦାମବାଡ଼ିସ୍ଥିତ ଫିଜିଓଥେରାପି ସେଣ୍ଟରରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ବେଆଇନ ଲିଙ୍ଗ ନିରୂପଣ ହେଉଥିବା ଅଭିଯୋଗ। ଏକକାଳୀନ 3ଟି ସ୍ଥାନରେ ଚାଲିଛି ଛାନଭିନ୍। ଅନେକ ଯନ୍ତ୍ରପାତି, ବହୁ ଆପତ୍ତିଜନକ ସାମଗ୍ରୀ ଜବତ ସୂଚନା। ବଙ୍ଗୋପସାଗରରେ ଲଘୁଚାପ। 8 ଜିଲ୍ଲାକୁ ରେଡ୍, 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଖୋଲିବ ହୀରାକୁଦର 2ଟି ଗେଟ୍।